ଆଇନ ମନ୍ତ୍ରୀ ବର୍ତ୍ତମାନ ଗିରଫ କରେ ଆମର ଦାବି। ବିଜେଡି ସରକାର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଓଡ଼ିଶାର ଗୁଣ୍ଡା ରାଜ ଚଳିବ ନାହିଁ।
ମହଙ୍ଗା ପଡ଼ିବ ମାହାଙ୍ଗା ନୀତି। ମାହାଙ୍ଗାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯେଉଁ ନିଜ ଅଞ୍ଚଳକୁ ସୁରକ୍ଷା ନ ଦେଇପାରୁନାହାନ୍ତି। ଆମର କୁଳମଣି ପରିଡ଼ା ଯେ ବିଜେପିର ପୂର୍ବତନ ସରପଞ୍ଚ ଥିଲେ, ଭଲ ସଂଗଠନ, ଏଠି ତାଙ୍କୁ ନିର୍ମମ ହତ୍ୟା କରାଯାଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନା ନିଜେ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ଯେଉଁ ଲୋକମାନେ ହତ୍ୟା କରିଛନ୍ତି ସେମାନଙ୍କୁ ଆମେ ଚାହୁଁଛୁ ଆଇନ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ ଯୁବ ମୋର୍ଚ୍ଚା ତରଫରୁ। ଆଉ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଯୁବ ମୋର୍ଚ୍ଚା ଆଉ ବିଜେପି ତରଫରୁ ସାରା ରାଜ୍ୟରେ ନିଆଁ ଜଳିବ ଆଉ ବିଜେଡି ସରକାର ପତନ ପାଇଁ ବହୁତ ସମୟ ଲାଗିବ।
ବିଜେଡିର ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ଯୁବ ମୋର୍ଚ୍ଚା ଜବାବ।
ଖାଲି କେନ୍ଦ୍ରାପଡ଼ା ସଦର ଥାନା ନୁହଁ, ସାରା ଓଡ଼ିଶାରେ ସବୁ ଯୁବ ମୋର୍ଚ୍ଚା ସବୁ ଥାନାକୁ ଘେରାଉ କରୁଛି। ଦେଖନ୍ତୁ, ବ୍ଲକ ଚେୟାରମ୍ୟାନ୍ ଆମର ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ମାହାଙ୍ଗାର ପ୍ରତାପ କୁଳମଣି ବରାଳ ଏବଂ ତାଙ୍କ ସାଥୀଙ୍କୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଛନ୍ତି, ଯାହାଫଳରେ ଇଏ ହେଉଛି ବିକ୍ଷୋଭ। ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ କୁଳମଣି ବରାଳ କହୁଥିଲେ, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଜଣେ ବରିଷ୍ଠ ନେତା। ତାଙ୍କ ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ପ୍ରତାପ ଜେନାଙ୍କ ଏଗେନଷ୍ଟ ସେମାନେ କହୁଥିଲେ, ଯାହାଫଳରେ ପ୍ରତାପ ଜେନାଙ୍କ ଗୁଣ୍ଡାମାନେ ମିଶି ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଏହା କୌଣସି ଲୋକତନ୍ତ୍ର ଗ୍ରହଣୀୟ ଜିନିଷ ନୁହେଁ। ଏହାକୁ ବିରୋଧ କରିକି ସାରା ରାଜ୍ୟରେ ଆଜି ଭାରତୀୟ ଜନତା ଯୁବା ମୋର୍ଚ୍ଚା ଏହାକୁ ବିରୋଧ କରୁଛି ଓ ବିକ୍ଷୋଭ କରୁଛି।
ବିଜେଡି ସରକାର କଲ୍ୟାଣ ଚଳିବ ନାହିଁ। ବିଜେଡି ସରକାର ଡାଉନ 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 ଡାଉନ।